ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁନ୍ 11 ତାରିଖ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କର ଆସିଲା ଅନେକ ନୂଆ ଘୋଷଣା। ଅନ୍ୟପଟେ ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ସୂଚନା। ଏହା ସହିତ ପାଣିପାଗ ଠାରୁ ଆରମ୍ଭ କରି କ୍ରିକେଟ ସମ୍ପର୍କିତ ଅନେକ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ 12 ତାରିଖ ପାଖରୁ ବଢ଼ିବ ବର୍ଷା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଁ ଭାଁ ବର୍ଷା ସହିତ କାଳବୈଶାଖୀ ନେଇ ପାଣିପାଗ ବିଭାଗର ସୂଚନା ରହିଛି। ତେବେ ଆସନ୍ତା 12 ତାରିଖ ପାଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। 12 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର ଏହା ସହିତ ଦକ୍ଷିଣ ଓଡ଼ିଶାକୁ ସତର୍କ ସୂଚନା ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହିତ ମଝିରେ ମଝିରେ ଝଟକା ପବନ 30ରୁ 40 କିଲୋମିଟର ବେଗରେ ବହିପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ 13 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ରହିଛି। ଏହା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। 14, 15 ଏବଂ 16 ତାରିଖରେ ଗୋଟିଏ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି। ନମ୍ବର 2, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ଯେଉଁମାନେ ଏ ପର୍ଯ୍ୟନ୍ତ ଦୁଇଟି କିସ୍ତି ଟଙ୍କା ପାଇଛନ୍ତି, ସେମାନେ ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ଟଙ୍କା ପାଇପାରିବେ। ଏ ନେଇ ବଡ଼ ସୂଚନା ଆସିଛି। ଏହା ଆଗରୁ ଯେଉଁମାନଙ୍କର ଡକୁମେଣ୍ଟ କ୍ଲିଅର ନାହିଁ, ସେମାନେ ଯଥାଶୀଘ୍ର ସେମାନଙ୍କର ଡକୁମେଣ୍ଟ କ୍ଲିଅର କରିବାକୁ ପରାମର୍ଶ ଦିଆଯାଇଛି। ତେବେ ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ଡକୁମେଣ୍ଟ ଏବେ ଏବେ କ୍ଲିଅର ହେଉଛି, ସେମାନଙ୍କୁ ଏକାଥରେ ତିନୋଟି କିସ୍ତି ଅର୍ଥାତ୍ 15,000 ଟଙ୍କା ମିଳିବ। ବାକି ଯେଉଁମାନଙ୍କୁ ଦୁଇଟି କିସ୍ତି ଟଙ୍କା ମିଳିସାରିଛି, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଆଉ 5,000 ଟଙ୍କା ଦିଆଯିବ ବୋଲି ସୂଚନା ମିଳିଛି।
ଗାର୍ମେଣ୍ଟ ଫିଲ୍ଡରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି? ତାହେଲେ ଯୋଡ଼ି ହୁଅନ୍ତୁ କୋଲକାତାରେ ସବୁଠୁ ବଡ଼ କପଡ଼ା ହୋଲସେଲର ପ୍ରକାଶ ଏଣ୍ଟରପ୍ରାଇଜେସ୍ ସହିତ। ଶାଢ଼ୀ ନିଅନ୍ତୁ ମାତ୍ର 115, ନାଇଟି ନିଅନ୍ତୁ ମାତ୍ର 80, ଆଉ କୁର୍ତ୍ତି ନିଅନ୍ତୁ ମାତ୍ର 56 ଟଙ୍କା, ଆଉ ଛୋଟ ପିଲାଙ୍କ ବାବା ସୁଟ୍ ଆଇଟମ୍ ନିଅନ୍ତୁ ମାତ୍ର 36 ଟଙ୍କା। ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଯୋଗାଯୋଗ କରନ୍ତୁ। Only for business.
Number 3 ରହିଛି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସରକାରଙ୍କ ବଡ଼ ଘୋଷଣା, ଆଉ 40,000 ନିଯୁକ୍ତି। କେନ୍ଦ୍ରରେ ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବର୍ଷ ଏବଂ ରାଜ୍ୟ ଭାଜପା ସରକାରଙ୍କ ପ୍ରଥମ ବର୍ଷର ଉପଲବ୍ଧି ବଖାଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ଷକର ସଫଳତା ଯାତ୍ରାରେ ଲୋକଙ୍କ ଆଶା ପୂରଣ କରୁଛୁ ବୋଲି ମଙ୍ଗଳବାର ଖବରଦାତା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ଏପରିକି ଏକ ବର୍ଷ ଭିତରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଲୋକଙ୍କ ପାଇଁ କ'ଣ ସବୁ କରିଛନ୍ତି, ସେ ନେଇ ଗୋଟି ଗୋଟି କରି ହିସାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ସେ କହିଛନ୍ତି, 5 ବର୍ଷରେ 1,50,000 ଖାଲି ପଦବୀ ପୂରଣ କରିବାକୁ କହିଛୁ। ବର୍ଷକ ଭିତରେ ସ୍ୱଚ୍ଛତାର ସହିତ 28,000 ପଦବୀ ପୂରଣ ହୋଇଛି। ଚଳିତ ଆର୍ଥିକ ବର୍ଷରେ ଆଉ 40,000 ନିଯୁକ୍ତି ଦେବୁ। ଉତ୍କର୍ଷ ଓଡ଼ିଶାରେ 17 ଲକ୍ଷ ପୁଞ୍ଜି ନିବେଶ ଇଣ୍ଟେଣ୍ଟ ଆସିଥିଲା। ଆମେ ତତ୍କ୍ଷଣାତ୍ 13 ଲକ୍ଷ କୋଟିର ଏଏମ୍ୟୁ ସ୍ୱାକ୍ଷର କରିଛୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ନମ୍ବର 4ରେ ରହିଛି, ରଥକୁ ମୋବାଇଲ ମନା, କହିଲେ ଆଇନ ମନ୍ତ୍ରୀ। ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀରେ ପ୍ରସ୍ତୁତ ଜୋରଦାର ଚାଲିଛି। ଏହି ସମୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦନ, ଆଜି ସ୍ନାନ ପୂର୍ଣ୍ଣିମା, ପୁରୀରେ ପ୍ରସ୍ତୁତି ଜୋରଦାର ଚାଲିଛି। ଏହି ସମୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦନ ଏହି ସୂଚନା ଦେଇଛନ୍ତି। କହିଛନ୍ତି, ରୀତିନୀତି ଦୃଷ୍ଟିରୁ ସବୁକିଛି ଠିକ୍ ଅଛି। ଠିକ୍ ସମୟରେ ସରିବ ପହଣ୍ଡି ବିଜେ। ସମୟ ନିର୍ଘଣ୍ଟକ ଅନୁସାରେ ଶେଷ ହେବ। ରଥ ଉପରକୁ ମୋବାଇଲ ଯାଇପାରିବ ନାହିଁ। ଅଣସେବାୟତ ରଥ ଉପରକୁ ଗଲେ ପୋଲିସକୁ ଦିଆଯିବ। ନମ୍ବର 5 ରହିଛି, ଜଗନ୍ନାଥ ସଂସ୍କୃତି ଉପରେ ପ୍ରତିଷ୍ଠା ହେବ ଗବେଷଣା କେନ୍ଦ୍ର, କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦନ। ଜଗନ୍ନାଥ ସଂସ୍କୃତି ଉପରେ ପ୍ରତିଷ୍ଠା ହେବ ଗବେଷଣା କେନ୍ଦ୍ର, ସୂଚନା ଦେଲେ ଆଇନ ମନ୍ତ୍ରୀ। 3 ଲକ୍ଷ ବର୍ଗଫୁଟ ଅଞ୍ଚଳରେ ହେବ ଆନ୍ତର୍ଜାତିକ ବ୍ୟାଖ୍ୟାନ କେନ୍ଦ୍ର। ରଥଯାତ୍ରା ଶେଷ ହେଲେ ତିନିଟି ବ୍ୟାଖ୍ୟାନ କେନ୍ଦ୍ର ଯାଇ ଦେଖିବେ ଆଇନ ମନ୍ତ୍ରୀ। ମହାପ୍ରଭୁଙ୍କ ଉପରେ ପୁରାଣ ଠାରୁ ଲୀଳା ପର୍ଯ୍ୟନ୍ତ ସବୁ ଜିନିଷ ସେଠି ରହିବ। ଏହାଦ୍ୱାରା ଜଗନ୍ନାଥ ସଂସ୍କୃତି ଉପରେ ଜ୍ଞାନ ଗବେଷକମାନେ ପାଇବେ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ନମ୍ବର 6ରେ ରହିଛି, ବିଜେପି ସରକାରକୁ ବିଜେଡିର କାଉଣ୍ଟର। ସରକାରଙ୍କ ଉପଲବ୍ଧି ବନାମ ବିରୋଧୀ ଦଳର ଜନଜାଗରଣ। ଗୋଟିଏ ପଟେ କେନ୍ଦ୍ରର ମୋଦି ସରକାର ତୃତୀୟ ପାଳିର ପ୍ରଥମ ବର୍ଷର ନିଜର ସରକାରର ପ୍ରଥମ ବର୍ଷର ଉପଲବ୍ଧି ବଖାଣିଥିବା ବେଳେ ଅନ୍ୟପଟେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗତ ଏକ ବର୍ଷ ଭିତରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଲୋକଙ୍କ ପାଇଁ କ'ଣ କରିଛନ୍ତି, ସେ ନେଇ ଗୋଟି ଗୋଟି କରି ହିସାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ମଙ୍ଗଳବାର କେନ୍ଦ୍ର ସରକାରଙ୍କ 11 ବର୍ଷ ଏବଂ ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରଙ୍କ ବର୍ଷ ପୂର୍ତ୍ତିକୁ କାଉଣ୍ଟର କରିବା ପାଇଁ ବିଜେଡି ଆରମ୍ଭ କରିଛି ଜନଜାଗରଣ ଅଭିଯାନ। ଏହି ଅବସରରେ eKYC card, mission ଶକ୍ତି, ମହିଳାଙ୍କ କଥା, ଧାନରେ କଟନୀ ଛଟନୀ ଭଳି ବିଭିନ୍ନ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ନବୀନ ମୋହନ ସରକାରଙ୍କୁ କଟାକ୍ଷ କରି କହିଛନ୍ତି, ଲମ୍ବା ଭାଷଣ ଓ ବଡ଼ ବଡ଼ ବିଜ୍ଞାପନରେ ଆସିନାହିଁ ବିକାଶ। ନମ୍ବର 5 ରହିଛି, ମାଓ ଦମନ ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ଅପରେସନ ଆନାକୋଣ୍ଡା 2। ଧ୍ୱଂସ ହେଉଛି ଲାଲ ଦୁର୍ଗ, ନିପାତ ହେଉଛି ମାଓବାଦୀ। ଏହାକୁ ଅଧିକ ସକ୍ରିୟ କରିବା ପାଇଁ ଖୁବ୍ ଶୀଘ୍ର ହେବାକୁ ଯାଉଛି ମାଓ ବିରୋଧୀ ଅପରେସନ ଆନାକୋଣ୍ଡା 2। ଓଡ଼ିଶା ଝାଡ଼ଖଣ୍ଡ ସୀମାକୁ ଲାଗିଥିବା ସରଣ୍ଡା ଜଙ୍ଗଲରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଏହି ମାଓ ନିପାତ ଅଭିଯାନ। ଏହା ପୂର୍ବରୁ 2011ରେ କରାଯାଇଥିବା ଅପରେସନ ଆନାକୋଣ୍ଡା, ଏହି ଅପରେସନରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର।
ଡ୍ରୋନ୍, ସାଟେଲାଇଟ୍ ନିରୀକ୍ଷଣ ଏବଂ ପର୍ବତ ସେନା, ଜଙ୍ଗଲ ଯୁଦ୍ଧ ବିଶେଷଜ୍ଞ ସାମିଲ ହେବେ। ନମ୍ବର 6ରେ ରହିଛି କେନ୍ଦ୍ରମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ଭାରତ ସଡ଼କ ଆମେରିକା ଭଳି। ଆସନ୍ତା 2 ବର୍ଷରେ ଭାରତ ସଡ଼କ ଆମେରିକାଠାରୁ ଭଲ ହେବ ବୋଲି ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ପ୍ରତିଶ୍ରୁତି ଦେଇଥିଲେ। ଏବେ ସେ କହିଛନ୍ତି ଯେ ଆମ ସଡ଼କ ଆମେରିକାଠାରୁ ଭଲ ହୋଇଗଲାଣି। କିଛି ଆମେରିକୀୟ ତାଙ୍କ ସହ ଆଲୋଚନା କରିବା ବେଳେ ତାହା ସ୍ୱୀକାର କରିଛନ୍ତି। କେନ୍ଦ୍ର ସରକାର ସଡ଼କ ଭିତ୍ତିଭୂମିରେ ଉନ୍ନତିକରଣ ଆଣିବା ନିମନ୍ତେ ଉଦ୍ୟମ କରୁଛନ୍ତି। ଜାରି ରହିଥିବା ପ୍ରକଳ୍ପଗୁଡ଼ିକ ଦ୍ରୁତ ଗତିରେ ଆଗକୁ ବଢୁଛି। ସରକାର ସଡ଼କ ନେଟୱାର୍କରେ ଉନ୍ନତି ଆଣୁଥିବାରୁ ପରିବହନ ଖର୍ଚ୍ଚ କମ୍ ହେବାରେ ଲାଗିଛି। ତେଣୁ ରପ୍ତାନୀ ବଜାରରେ ଭାରତର ପ୍ରତିଦ୍ୱନ୍ଦିତା ବୃଦ୍ଧି ପାଇଛି। ରପ୍ତାନୀ ବଢ଼ାଇବାକୁ ହେଲେ ଆମକୁ କୃଷି, ମ୍ୟାନୁଫ୍ୟାକ୍ଚରିଂ, ସେବା କ୍ଷେତ୍ରରେ ଉନ୍ନତି ଆଣିବାକୁ ପଡ଼ିବ ବୋଲି କହିଛନ୍ତି ନୀତିନ ଗଡ଼କରୀ। ନମ୍ବର 9ରେ ରହିଛି ଆଜି ଦେବସ୍ନାନ ପୂର୍ଣ୍ଣିମା। ଆଜି ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂରତି। 108 ଗଗରାରେ ସୁବାସିତ ଜଳରେ ଦିବ୍ୟ ସ୍ନାନ କରିବେ ଚତୁର୍ଦ୍ଧା ମୂରତି। ହାତୀ ବେଶରେ ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେବେ ମହାବାହୁ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରୀମନ୍ଦିରରେ ଦଇତା ପ୍ରବେଶ ନୀତି ସମ୍ପନ୍ନ ହୋଇଛି। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦେବସ୍ନାନ ପୂର୍ଣ୍ଣିମା ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ସରିଛି। ସ୍ନାନ କରିବା ପରେ ଅଣସର ଘରେ ମହାପ୍ରଭୁ ଜ୍ୱରରେ ପଡ଼ିବା ସହିତ ଦଇତାପତି ସେବାୟତଙ୍କ ଦ୍ୱାରା ଆରମ୍ଭ ହେବ ଗୁପ୍ତ ଚିକିତ୍ସା ନୀତି। ତେବେ ମହାପ୍ରଭୁଙ୍କୁ ସ୍ନାନ ଯାତ୍ରାର ସମସ୍ତ ନୀତିକାନ୍ତି କିଭଳି ପୂର୍ବ ନିର୍ଦ୍ଧାରିତ ନୀତି ଘଣ୍ଟକ ଅନୁଯାୟୀ ହୋଇପାରିବ, ସେ ଦିଗରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଆରୋପ କରାଯାଇଛି। ନମ୍ବର 10 ରହିଛି ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା। ବଲାଙ୍ଗୀର ଜିଲ୍ଲାରେ ଧାନ ମଣ୍ଡିଗୁଡ଼ିକରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଠକେଇରେ ଶିକାର ହେଉଛନ୍ତି ଚାଷୀ। ରାଜ୍ୟବ୍ୟାପୀ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ଜିଲ୍ଲାର ସାଲେଭଟା, ମୁରୁସୁଣ୍ଡି, ଦେଓଗାଁ, ତୁର୍ତୁଲା, ସଇଁତଲା ପ୍ରଭୃତି ଧାନମଣ୍ଡି ପରିଦର୍ଶନ କରିବା ସହିତ ଚାଷୀଙ୍କ ସହିତ ବିଭିନ୍ନ ସମସ୍ୟାର ସମାଧାନ ବିଷୟରେ ଆଲୋଚନା କରିଛନ୍ତି। ଧାନମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। ଓଡ଼ିଶାରେ ଧାନ କିଣା କାରବାର ସ୍ୱଚ୍ଛ ଓ ଶୃଙ୍ଖଳିତ କରିବା ପାଇଁ ରାଜ୍ୟ ସରକାର ବ୍ୟାପକ ବ୍ୟବସ୍ଥା କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ଧାନ ସଂଗ୍ରହ ଅଧିନିୟମ ମାର୍ଗଦର୍ଶିକା ଅନୁଯାୟୀ ଚାଷୀଙ୍କଠାରୁ ଧାନ କ୍ରୟ କରାଯାଉଛି କି ନାହିଁ, ସେ ନେଇ ରାଜ୍ୟବ୍ୟାପୀ ବିଜେପି କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଧାନମଣ୍ଡି ପରିଦର୍ଶନ କରିଛନ୍ତି। 10 ରହିଛି ଧର୍ମଶାଳାରେ ବ୍ୟାପିଲା ଝାଡ଼ା। ଗତ କିଛି ଦିନ ହେଲା ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ବ୍ୟାପିଛି ଝାଡ଼ାବାନ୍ତି। ମଙ୍ଗଳବାର ଶତାଧିକ ରୋଗୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଏନେଇ ଖବର ପାଇ ଯାଜପୁର ସିଡିଏମ୍ଓ ପ୍ରକାଶ ଚନ୍ଦ୍ର ବଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ସ୍ଥିତି ପରଖିବା ସହିତ ଯାଜପୁର ମୁଖ୍ୟ ଚିକିତ୍ସାଳୟରୁ ଏକ ଟିମ୍ ଡକାଇଛନ୍ତି। ନମ୍ବର 11 ରହିଛି ଆସନ୍ତା 2 ମାସରେ ଆରମ୍ଭ ହେବ ଷ୍ଟାର ଲିଙ୍କ ସେବା। ଏଲନ୍ ମସ୍କ କମ୍ପାନୀ ସ୍ପେସ୍ ଏକ୍ସ ନିଜର ଷ୍ଟାରଲିଙ୍କ ସାଟେଲାଇଟ୍ ଇଣ୍ଟରନେଟ୍ ସର୍ଭିସ ଭାରତରେ ଶୀଘ୍ର ଆରମ୍ଭ କରିବାକୁ ଯାଉଛି। ଭାରତରେ ସେବା ଆରମ୍ଭ କରିବା ନେଇ ଗତ ସପ୍ତାହରେ ଟେଲିକମ୍ ବିଭାଗ ପକ୍ଷରୁ କମ୍ପାନୀର ଲାଇସେନ୍ସ ମିଳିଥିବା ବେଳେ ଖୁବ୍ ଶୀଘ୍ର ଟ୍ରାଏଲ୍ କରାଯିବ। ଆଗାମୀ 2 ମାସ ମଧ୍ୟରେ କମ୍ପାନୀ ଭାରତରେ ନିଜର ସେବା ଆରମ୍ଭ କରିପାରେ ବୋଲି ମିଡିଆରେ ପ୍ରକାଶ ପାଇଛି। ନମ୍ବର 11 ରହିଛି ଇନ୍ଦିରା ଗାନ୍ଧୀଙ୍କ ପରି ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଜନୀତିକୁ ଶେଷ କରିବୁ, କହିଲା ଖାଲିସ୍ତାନୀ, ଧମକ ଦେଲା ଖାଲିସ୍ତାନୀ। ଜଷ୍ଟିନ୍ ଟ୍ରୁଡୋଙ୍କ ବିବାଦୀୟ ଏବଂ ନବନିର୍ମିତ ପ୍ରଧାନମନ୍ତ୍ରୀ ମାର୍କ କାର୍ନିଙ୍କ କ୍ଷମତାକୁ ଆସିବା ପରେ ଭାରତ ଏବଂ କାନାଡା ମଧ୍ୟରେ ସମ୍ପର୍କ ଉତ୍ତେଜନା ହ୍ରାସ କରିବା ପାଇଁ ପ୍ରୟାସ ବାଧାପ୍ରାପ୍ତ ହୋଇଛି। ଏହାର କାରଣ ହେଉଛି ଖାଲିସ୍ତାନୀ ସଂଗଠନ। ସଦ୍ୟତମ ଘଟଣାକ୍ରମରେ ଖାଲିସ୍ତାନୀମାନେ ରାସ୍ତାରେ ଭାରତ ବିରୋଧରେ ପ୍ରତିବାଦ କରିଥିଲେ ଏବଂ ତିରଙ୍ଗା ଜାଳି ଭାରତ ବିରୋଧୀ କାର୍ଯ୍ୟ କରିଥିଲେ। ତେବେ ଏତିକି ନୁହେଁ, ସେମାନେ କାନାଡାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରିବାକୁ ଧମକ ଦେଇଛନ୍ତି। ନମ୍ବର 12 ରହିଛି ଛତିଶଗଡ଼ ଧାନ ଓଡ଼ିଶାରେ ବିକ୍ରି ଅଭିଯୋଗ। ମଣ୍ଡିରୁ ଉଠୁନି ଚାଷୀଙ୍କ ଧାନ, ଅଥଚ ଛତିଶଗଡ଼ ଧାନ ଓଡ଼ିଶାରେ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଛତିଶଗଡ଼ରୁ ଆସୁଥିବା ଧାନ ଗାଡ଼ିକୁ ଅଟକାଇ ରଖିଲେ ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକ ସାରସମଲା ଛକରେ। ଦୁଇଟି ଧାନ ବୋଝେଇ ଟ୍ରକ୍ ଅଟକାଇଛି ଚାଷୀ। ଛତିଶଗଡ଼ ଧାନ ଓଡ଼ିଶାରେ ବିକ୍ରି ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି ଚାଷୀ। ନମ୍ବର 13 ରହିଛି ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା। ଗୁଜୁରାଟରେ 1000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆକ୍ଟିଭ କେସ୍ 6815 ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ମୁତାବକ ଆଜି ସୁଦ୍ଧା 6815 କୋଭିଡ ଆକ୍ରାନ୍ତ ସଂଖ୍ୟା ଛୁଇଁଛି। ଗତ 24 ଘଣ୍ଟାରେ 324ଟି ନୂଆ ମାମଲା ଚିହ୍ନଟ ହୋଇଛି। ଆଜି ତିନି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସବୁଠୁ ଅଧିକ ସଂକ୍ରମିତ କେରଳରେ ଚିହ୍ନଟ ହୋଇଛନ୍ତି। ନମ୍ବର 14 ରହିଛି 45 କୋଟିର ଡ୍ରଗ୍ସ ଜବତ। ଆସାମର କଚାର ଜିଲ୍ଲାରେ ବଡ଼ ଧରଣର ଅପରେସନ ପୁଲିସକୁ ସଫଳତା ମିଳିଛି। ବଡ଼ ଡ୍ରଗ୍ସ ନେଟୱାର୍କର ପର୍ଦ୍ଦାଫାଶ ହୋଇଛି। 45 କୋଟି ଟଙ୍କାର ବିପୁଳ ଡ୍ରଗ୍ସ ଜବତ ହୋଇଛି। ଏଥିରେ ଚାରି ଜଣ ଡ୍ରଗ୍ସ ମାଫିଆକୁ ଗିରଫ କରିଛି।
ଆସାମ ପୋଲିସ। ଏହି ଗ୍ୟାଙ୍ଗରେ ଆଉ କିଏ କିଏ ସାମିଲ ଅଛନ୍ତି, ତାର ଖୋଳତାଡ଼ କରିଛି ପୋଲିସ। ନମ୍ବର 14 ରହିଛି, ଦାରିଦ୍ର୍ୟରୁ ମୁକ୍ତ ପାଇଛନ୍ତି 27 କୋଟି ଲୋକ। ପିଅନଠୁ ଆଇଏଏସ୍ ଯାଏଁ ସବୁ ଦୁର୍ନୀତିଖୋର ଗିରଫ। ବର୍ଷକର ରିପୋର୍ଟ କାର୍ଡ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ରରେ ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବର୍ଷର ପୂରଣ ହୋଇଛି। ଏପଟେ ରାଜ୍ୟରେ ଦିନକ ପରେ ବିଜେପି ସରକାରର ଆଜି ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି ପୂରଣ ହେବ। ତେବେ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଗତକାଲି ବଖାଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜେପି ସରକାର ଉନ୍ନତିମୂଳକ କାର୍ଯ୍ୟ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଗୋଟିଏ ବର୍ଷ ହିସାବରେ ଗୋଟି ଗୋଟି କରି ହିସାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠାରୁ ବଡ଼ ଉପଲବ୍ଧି ଧାରା 370 ଉଚ୍ଛେଦ ଓ ତିନି ତଲାକ ବିଲ୍, ନାରୀ ଶକ୍ତି ବନ୍ଦନ ବିଲ୍, କୋଭିଡ ସଠିକ ମୁକାବିଲା, ଏକକ ଜିଏସଟି ପ୍ରଚଳନ ଭଳି ଅନେକ ପଦକ୍ଷେପ କରିଛନ୍ତି। ବିଶ୍ୱ ବ୍ୟାଙ୍କ ସଦ୍ୟତମ ରିପୋର୍ଟ ଅନୁଯାୟୀ ମୋଦି ସରକାରଙ୍କ କାର୍ଯ୍ୟକାଳରେ 27 କୋଟି ଲୋକ ଅତ୍ୟନ୍ତ ଦାରିଦ୍ର୍ୟତାରୁ ମୁକ୍ତ ହୋଇଛନ୍ତି। 13 ବର୍ଷ ମଧ୍ୟରେ ଦେଶରେ ଅତ୍ୟଧିକ ଦାରିଦ୍ର୍ୟରେ ବାସ କରୁଥିବା ଲୋକଙ୍କ ସଂଖ୍ୟା 27.1 ପ୍ରତିଶତରୁ 5.3 ପ୍ରତିଶତକୁ ହ୍ରାସ ପାଇଛି। ନମ୍ବର 16 ରହିଛି, ନୂଆ କାହାଣୀ ଲେଖିବେ ଭାରତର ମହାକାଶଚାରୀ ଶୁଭ୍ରାଂଶୁ। ଆଜି ମହାକାଶରେ ଏକ ନୂତନ ଅଧ୍ୟାୟ ଲେଖିବାକୁ ଯାଉଛି ଭାରତ। ଆଜି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯିବେ ଭାରତୀୟ ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା। ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କୁ ପୃଥିବୀକୁ ଆଣିଥିବା ଡ୍ରାଗନ କ୍ୟାପସୁଲ ତାଙ୍କୁ ଆଇଏସ୍ଏସ୍କୁ ନେଇଯିବ। ଡ୍ରାଗନ କ୍ୟାପସୁଲ ଶୁଭ୍ରାଂଶୁ ଶୁକ୍ଳା ଏବଂ ଅନ୍ୟାନ୍ୟ ମହାକାଶଚାରୀଙ୍କ ସହିତ ନିର୍ଦ୍ଧାରିତ ସମୟ ଅନୁସାରେ ଆଇଏସ୍ଏସ୍କୁ ଉଡ଼ାଣ କରିବ। ନମ୍ବର 17 ରହିଛି, ବନ୍ଦ ହେବ 500 ଟଙ୍କିଆ ନୋଟ୍। ପୁଣି ବନ୍ଦ ହେବ 500 ଟଙ୍କିଆ ନୋଟ୍। ଏମିତି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଖାସ କରି ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ବୟାନ ଦେବା ପରେ ଚର୍ଚ୍ଚା ଆହୁରି ବଢ଼ିଛି। କାରଣ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଦୁର୍ନୀତିକୁ ବନ୍ଦ କରିବାକୁ ହେଲେ 500 ଟଙ୍କିଆ ନୋଟ୍ ବନ୍ଦ କରିବା ଦରକାର। କଥା ହେଲା, ଏନ୍ଡିଏରେ ସେ ସାମିଲ ଥିବାରୁ ତାଙ୍କ ବୟାନ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ପୂର୍ବରୁ ବି ମୋଦି ସରକାର ନୋଟବନ୍ଦୀ କରିଥିଲେ, ଯାହାଦ୍ୱାରା କୋଟି କୋଟି ଲୋକ ହଇରାଣ ହୋଇଥିଲେ। ତେବେ ପୁଣି ଥରେ ନୋଟବନ୍ଦୀ ହେଉଥିବାରୁ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା। ତେବେ ପୁଣି ଥରେ ନୋଟବନ୍ଦୀ ହେବା ଖବର ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ନମ୍ବର 18 ରହିଛି, ଏସ୍ଏସ୍ସି ନିଯୁକ୍ତି 2025, 14,582 ପଦବୀ ପାଇଁ କରନ୍ତୁ ଆବେଦନ। ଷ୍ଟାଫ୍ ସିଲେକ୍ସନ କମିଶନ ଏସ୍ଏସ୍ସି ଭାରତ ସରକାରଙ୍କର ବିଭିନ୍ନ ମନ୍ତ୍ରଣାଳୟ, ବିଭାଗ, ସଂଗଠନ ଏବଂ ବିଭିନ୍ନ ସାମ୍ବିଧାନିକ ସଂସ୍ଥା, ଟ୍ରିବ୍ୟୁନାଲ ଇତ୍ୟାଦିରେ ବିଭିନ୍ନ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦବୀ ପାଇଁ ସ୍ନାତକୋତ୍ତରୀୟ ପରୀକ୍ଷା ଏସ୍ଏସ୍ସି ସିଜିଏଲ୍ 2025 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଭାରତର ବିଭିନ୍ନ କେନ୍ଦ୍ର ସରକାରଙ୍କ ବିଭାଗ ଅଧୀନରେ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ପାଇଁ 14,582 ଖାଲି ପଦବୀ ପୂରଣ ପାଇଁ ଏହି ନିଯୁକ୍ତି ଅଭିଯାନ କରାଯାଉଛି। ନମ୍ବର 19 ରହିଛି, ଏନ୍ଟିପିସି ଇଏମ୍ ପାୱାରର ଅନ୍ତରାଜ୍ୟ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲରେ ଆନ୍ଧ୍ରକୁ ଭେଟିବ ଓଡ଼ିଶା। ଇଏମ୍ ପାୱାର ଆନ୍ତର୍ଜାତିକ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ 2025 ଫାଇନାଲରେ ଓଡ଼ିଶା। ଆଜି ଆନ୍ଧ୍ରପ୍ରଦେଶ ସହିତ ଫାଇନାଲରେ ହେବ ମୁକାବିଲା। ବିଶାଖାପାଟଣାରେ ସକାଳ 8ଟା ସମୟ ପରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ଓଡ଼ିଶା ଏବଂ ଆନ୍ଧ୍ର ଲିଗ୍ ପର୍ଯ୍ୟାୟରେ ଦିଲ୍ଲୀ ଏବଂ କେରଳକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି ଓଡ଼ିଶା। ନମ୍ବର 19 ରହିଛି, ଆଇସିସି ହଲ୍ ଅଫ୍ ଫେମ୍ରେ ସାମିଲ ହେଲେ ଧୋନି। ସୋମବାର ଦିନ ଲଣ୍ଡନରେ ଏକ କାର୍ଯ୍ୟକ୍ରମରେ ପୂର୍ବତନ ଭାରତୀୟ ଅଧିନାୟକ ଏମ୍ଏସ୍ ଧୋନିକୁ ଆଇସିସି ହଲ୍ ଅଫ୍ ଫେମ୍ରେ ସାମିଲ କରାଯାଇଛି। ସେ ସାତ ଜଣ ନୂତନ ଖେଳାଳିଙ୍କ ମଧ୍ୟରେ ସାମିଲ ହୋଇଛନ୍ତି, ଯାହା 115 ଜଣ ପୂର୍ବତନ ସମ୍ମାନିତ ଖେଳାଳିଙ୍କ ତାଲିକାରେ ସାମିଲ ହୋଇଛନ୍ତି। ଧୋନି ଏହି ସମ୍ମାନ ପାଇବାର 11ତମ ଜାତୀୟ ଏବଂ ନବମ ଭାରତୀୟ ପୁରୁଷ କ୍ରିକେଟର ହୋଇଛନ୍ତି। ନମ୍ବର 20ରେ ରହିଛି, ଆଇପିଏଲ୍ ଜିତିବା ପରେ ଫ୍ରାଞ୍ଚାଇଜ୍ ବିକ୍ରି କରିବା ପାଇଁ ଯୋଜନା କରୁଛି ଆରସିବି। ବିକ୍ରି ହେବ RCB team. Indian premier league IPL 2025ରେ ଐତିହାସିକ ବିଜୟ ହାସଲ କରିବା ପରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଆରସିବିର ମାଲିକ କମ୍ପାନୀ ଡିଆଜିଓ ପଲି ଫ୍ରାଞ୍ଚାଇଜ୍ ବିକ୍ରି କରିବାକୁ ଯୋଜନା କରୁଛନ୍ତି ବୋଲି ରିପୋର୍ଟରୁ ଜଣାପଡ଼ିଛି। ବ୍ଲୁମବର୍ଗର ରିପୋର୍ଟ ଅନୁସାରେ ବ୍ରିଟିଶ ଡିଆଜିଓ ତାଙ୍କ ଭାରତୀୟ ଶାଖା ୟୁନାଇଟେଡ୍ ସ୍ପିରିଟ୍ସ ଲିମିଟେଡ୍ ମଧ୍ୟରେ ଆରସିବିର ସମ୍ପୂର୍ଣ୍ଣ କିମ୍ବା ଆଂଶିକ ବିକ୍ରୟ ବିଷୟରେ ବିଚାର କରୁଛନ୍ତି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।
ଗରିବରେ ଜନ୍ମ ହୋଇଛନ୍ତି, ଗରିବରେ ମରିବା ବାପା, ହେଲେ ଧନୀ ହେବା ପାଇଁ ଚାହୁଁଥିଲେ ଯୋଡ଼ି ହୁଅନ୍ତୁ ପ୍ରକାଶ ଏଣ୍ଟରପ୍ରାଇଜେସ୍ ସହିତ। ମାସକୁ କମାନ୍ତୁ 30ରୁ 40 ହଜାର ଟଙ୍କା, କୋଲକାତାର ସବୁଠୁ ବଡ଼ କପଡ଼ା ହୋଲସେଲିଂ ପ୍ରକାଶ ଏଣ୍ଟରପ୍ରାଇଜେସ୍ ସହିତ। ତଳେ ସ୍କ୍ରିନ୍ର ନମ୍ବର ଦିଆଯାଇଛି, ଯୋଗାଯୋଗ କରନ୍ତୁ।